ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ରାୟଡିହି ଗ୍ରାମ ନିକଟରେ ପୌଷ ପୂର୍ଣ୍ଣିମାରେ ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ପାଳିତ ହୋଇଛି ଚନ୍ଦଲି ଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପୂଜା ପାଉଛନ୍ତି ମା ଚନ୍ଦଲି ଦେବୀ। ମାନସିକଧାରୀଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ରକ୍ତରଞ୍ଜିତ ହୋଇଛି ଚନ୍ଦଲି ପୀଠ। କେଉଁ କାଳରୁ ଚନ୍ଦଲି ପାହାଡ଼ ଉପରେ ପୂଜା ପାଉଛନ୍ତି ଚନ୍ଦଲି ଦେବୀ, ସେ ସମ୍ପର୍କରେ ସଠିକ୍ ଧାରଣା ନଥିଲେ ବି ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ଏଠି ଭକ୍ତଙ୍କ ଭିଡ଼ ଲାଗେ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ରାୟଡିହି ଗ୍ରାମ ନିକଟରେ ପ୍ରତ୍ୟେକ ବର୍ଷ ପାଳିତ ହୁଏ ଚନ୍ଦଲି ଯାତ୍ରା। ପୌଷ ପୂର୍ଣ୍ଣିମାରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ଚନ୍ଦଲି ଦେବୀଙ୍କର ଆଶିଷ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ରାୟଡିହି ଗ୍ରାମ ନିକଟରେ ଥିବା ଏ ପାହାଡ଼ର ନାମ ଅନୁସାରେ ଦେବୀଙ୍କ ନାଁ ମଧ୍ୟ ଚନ୍ଦଲି ପାଟ। ବିଶ୍ୱାସ ରହିଛି, ଏଠାକୁ ଆସି ମାଙ୍କ ନିକଟରେ ମାନସିକ କଲେ ମନବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହୁଏ। ମାନସିକ ପୂରଣ ହେଲେ ଛେଳି, କୁକୁଡ଼ା ଆଦି ବଳି ଦେବାର ବ୍ୟବସ୍ଥା ବି ରହିଛି। ବଳି ଯୋଗୁଁ ରକ୍ତ ରଞ୍ଜିତ ହୁଏ ଦେବୀଙ୍କ ପୀଠ। ଏବେ କିନ୍ତୁ ଏ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ଯାତ୍ରା କମିଟିର ସଭାପତି। ଚନ୍ଦଲି ପାଟର ଇତିହାସ ବହୁ ପୁରୁଣା। କେତେ ବର୍ଷ ଆଗରୁ ଏ ପାହାଡ଼ ଉପରେ ମା ପୂଜା ପାଇ ଆସୁଛନ୍ତି, ତାର ସଠିକ ଭାବରେ କାହାକୁ ଜଣାପଡ଼ିନାହିଁ। ପୁରୁଷ ପୁରୁଷ ଧରି ଚାଲି ଆସୁଛି ଏହି ପୂଜା। ଚନ୍ଦଲି ପାହାଡ଼ ଉପରେ ରହିଛି ଦୁଇଟି କୂଅ, ଯେଉଁ କୂଅରେ ବର୍ଷ ତମାମ ପାଣି ରହିଥାଏ। ପୂର୍ବରୁ
ବ୍ରାହ୍ମଣ କାଳରୁ ତ ଚାଲିଛି ପୂଜା ଧଜା ସବୁ ଚାଲିଛି ସେନେ। ମାନେ ବିଭିନ୍ନ ଜିଲ୍ଲାରୁ ତଥା ଛତିଶଗଡ଼, ଝାଡ଼ଖଣ୍ଡ ସବୁରୁ ଲୋକ ଆସୁଛନ୍, ଭକ୍ତ ଆସୁଛନ୍ ଇନେ। ଆଉ ସମସ୍ତଙ୍କର ଖାଇବାର ବ୍ୟବସ୍ଥା କରାଯାଇଛି, ସେନେ ଅନ୍ନଛତ୍ର ଖୋଲା ହେଇଛେ। ଲୋକଙ୍କ ମାନସିକ ପୂରଣ ସେମାନେ ଆସିକିରି ମାନେ ଭିଡ଼ ହଉଛନ୍ ଏନେ। ଯିଏ ଯାହା ମାନସିକ କରିଛେ ସମସ୍ତଙ୍କର ମାନସିକ ପୂରଣ ହେଇଛେ।
ଧରି ଚାଲି ଆସୁଛି ଏହି ପୂଜା। ଚନ୍ଦଲି ପାହାଡ଼ ଉପରେ ରହିଛି ଦୁଇଟି କୂଅ, ଯେଉଁ କୂଅରେ ବର୍ଷ ତମାମ ପାଣି ରହିଥାଏ। ପୂର୍ବରୁ ଏହି ଚନ୍ଦଲି ପାହାଡ଼ ଉପରେ ମା ପୂଜା ପାଇ ଆସୁଥିଲେ। ଏବେ ଏଠାରେ ମନ୍ଦିର ତିଆରି ହୋଇଛି। ଚନ୍ଦଲି ମାଙ୍କର ମହିମା ଅନେକ। ଯିଏ ଭକ୍ତି ସହକାରେ ମାଙ୍କୁ ଡାକିଥାଏ, ମା ତାର ଡାକ ବି ଶୁଣନ୍ତି ବୋଲି ବିଶ୍ୱାସ ରହିଛି। ଚନ୍ଦଲି ପାଟକୁ ନେଇ ଅନେକ କିଛି ଲୋକକଥା ବି ରହିଛି। କେଉଁ କାଳରୁ ଚନ୍ଦଲି ମା ଏଠାରେ ପୂଜା ପାଇ ଆସୁଛନ୍ତି, ତାର ତଥ୍ୟ କାହାରି ପାଖରେ ନାହିଁ।
ପାଟରେ ବହୁତ ବିଶ୍ୱାସ ଅଛେ ଆଉ ଆମେ ମାଙ୍କର ଉପରେ ବହୁତ ଆସ୍ଥା ବିଶ୍ୱାସ ଅଛେ। ଆଜିକୁ 8 ବର୍ଷ ହେଲା ଆମେ ଆସୁଛୁ ଏଇଟା। ଆଉ ମାଙ୍କର ପାଖେ ଆମେ ଏତେ ବର୍ଷ ଯେନ୍ଟା ବି ମାଗିଛୁ, ଆମର ଆଶା ଯେନ୍ଟା ଥିଲା ସେଟା ମା ପୂରଣ କରିଛନ୍ ଆଉ ଆଗକୁ ବି ପୂରଣ କରିବେ ଆମର ବିଶ୍ୱାସ ଅଛେ। ଆଉ ବହୁତ ଜାଗାରୁ, ବହୁତ ଦୂର ଦୂରାନ୍ତରୁ ବି ଭକ୍ତମାନେ ଆସୁଛନ୍ ତାଙ୍କର ପାଖେ ତାଙ୍କର ଆଶା ନେଇକିରି। ଆଉ ସେ ହେଥିଲାଗି ବହୁତ ଭିଡ଼ ହଉଛି ଆମର ଚନ୍ଦଲିପାଟ ମନ୍ଦିର।
ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ଆଉ ଲୋକଙ୍କର ସମାଗମ ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଥାଏ ଏଠି। ଆଉ ଅନେକ ଆଗରୁ ବହୁତ ଅଛି, ଇତିହାସ ଅଛି ଚନ୍ଦଲିପାଟର। ଏଠି ମା ଚନ୍ଦଲିଙ୍କର ବାସ ଥିଲା ଆଉ ଅନେକ ପୂର୍ବପୁରୁଷମାନେ ଏଟା ପୂଜା କରି ଆସୁଥିଲେ, ମଝିରେ କିନ୍ତୁ କମିଯାଇଥିଲା। ଏବେ ଲୋକଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ଜମୁଛି ଆଉ ଏଟାକୁ ଆଉ ଆଡ଼ମ୍ବର ସହିତ ଲୋକ ଏଇଟା ପର୍ବକୁ ପାଳନ କରୁଛନ୍ତି।
ତେବେ ଭକ୍ତର ବିଶ୍ୱାସର ପ୍ରତୀକ ଭାବେ ମା ଏଠାରେ ପୂଜା ପାଇ ଆସୁଛନ୍ତି। ତେବେ ଭକ୍ତର ବିଶ୍ୱାସର ପ୍ରତୀକ ଭାବରେ ଏଠାରେ ମା ପୂଜା ପାଇ ଆସୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କର ରିପୋର୍ଟ, ନ୍ୟୁଜ୍ 7।